ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ମୁଁ ଏଇନା ସକାଳୁ ଉଠି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ତ କାଲି ନା ପରଦିନ ଭାଇଙ୍କର ଯେଉଁ ପଇସା ଆସିଥିଲା 10,000, 10,000 ଟଙ୍କା ଆସିଥିଲା, ତ ସ୍କଲାରସିପ୍ ପଇସାଟା। ତା ଦେହରେ ଭାଇ ମାସେ ହେଲାଣି କଲେଜ ଛୁଟି ହେଇଗଲାଣି। କଲେଜ ତ ନେଇ ଗାଡ଼ି ଯାଇ ହେବନି, ଏମିତି ଭାଇ ଗାଡ଼ି ନେଲେ ପେଟ୍ରୋଲ ପଇସା ସବୁ ପଇସା। ତ ସାଇକେଲ ପାଇଁ ମାନେ ଅସୁବିଧା, ସାଇକେଲଟା ସେଇଟା ପୁରୁଣା ହେଇଗଲାଣି, ତ ନୂଆ ସାଇକେଲଟା କିଣା ହେବ। ତ ଆଜି ନୂଆ ସାଇକେଲ କିଣା ହେବ। ତାଙ୍କର ତ କିଛି ପସନ୍ଦ ନୁହଁ, ତାଙ୍କର 22 ଇଞ୍ଚିଆ 24 ଇଞ୍ଚିଆ ସେଇଭଳିଆ ସାଇକେଲଟା କିଣିଲେ ଭଲ। ତ ସକପ୍ତର ସାଇକେଲ ମୋ ହିସାବରେ ପିଲା ଷ୍ଟାଇଲ୍ ମାରିଛନ୍ତି, ଭଲ ନୁହଁ। ତ ଯିବା ସାକପ୍ତର ସାଇକେଲ କିଣିବା, ସ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଣା ହେବାର ଅଛି ମୋର। ତ ଆସିବା, ପୁରୀ ଚିକେନ ପୁରା ଜବରଦସ୍ତ କରିକି ଖାଇବା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯିବା, ବାହାର ଯିବା। ତ ହେଲା ସାଇକେଲ ଦୋକାନଟା। ତ ଏଇ ସବୁ ସାଇକେଲ ଥୁଆ ହେଇଛି। ତ ତା ଭିତରୁ ସେଇ ସାଇକେଲଟି ବଛା ହେଇଛି।
ଭିଡ଼ିଓ କଲିଂ କରୁନା, ସେ ଦେଖେଇବ।
ଭିଡ଼ିଓ କଲିଂ କରୁନୁ, ଟିକେ ଦେଖିବ।
କାଟିଦେବା ସାଇକେଲଟି।
ହଁ ଭାଇ।
ଏଇ ସାଇକେଲଟି ବଛା ହେଲା। ଏଇ ସାଇକେଲଟି ତ 22 ଇଞ୍ଚିଆ, ଭଲ ରହିଛି, କମ୍ପାନୀ ଭଲ, ହିରୋ କମ୍ପାନୀ।
ବସି ଚେକ୍ କର। ନା, ଏଇଟା ହବ।
ହଁ, ଦେଇଛି ନା, 10 ଦେବି। 10 10 10।
ହବନି।
ମଣିଷଟା ଯେମିତିଆ ସେମିତି ପାଦ ବଢ଼େଇଲା।
ଏଇଟା।
ଦେଖ ଦେଖ।
କପଡ଼ା ଦିଏ, ସେ ଭଲ ହବ। ଭଲ ଆସୁଛି, ଶାଢ଼ୀ ଫାଢ଼ୀ ସବୁ ଚଉଡ଼ା ବି ଅଛି। ଏଇଠି ମୁଁ ଭଲ ସେଟିଂ
କାଇଁ ଗୋଟା?
ଏ କପଡ଼ାଟା ଅଛି ବା।
ଆରେ, କପଡ଼ା ଜିନିଷଟା ଭଲ।
ସେ ନିଅନ୍ତୁ, ଏଇଟା କିନ୍ତୁ ଭଲ ଲାଷ୍ଟିଂ। ହଁ, ଠିକ୍ ଅଛି।
ଏଇଟା ହଉଛି ଖାଲି ଇଏ ହେଇଯିବ, ଖଣ୍ଡ ଖଣ୍ଡ ଛିଡ଼ିଲା ଭଳିଆ ହବ। ହଁ।
ବହୁତ ଛିଡ଼ିବନି ଯେ, ସେ ପାଣି ଫାଣି ସବୁ ହବ।
ଆରେ, ନୂଆଟା ସେଠି କାଟେ, ଏଠି କାଟେ।
ସେ କପଡ଼ା ପାଣି ବାଟ ଶୁଣ, ଓଦା ଫୋଦା ହେଇଗଲେ ସେ
ଓଦା ହେଇଗଲେ ସେ ଅଟୋମେଟିକ ହେଇଯିବ।
ତୋ ଗୋଡ଼ ସାଥିରେ ଏଇନା ଟିକେ ଟିକେ ଯାହା ଲାଗିବ।
ହଁ, ସେ ଇଏ କ'ଣ ଇଏ କପଡ଼ାଟା ଏଇଟା କ'ଣ ହେଇଛି ଯେ କ'ଣ ଖଣ୍ଡିଆ ହେଇଯିବ।
ଟିକେ ପାଣି ବାଜିଲା ବେଳକୁ ସେ ଗୋଡ଼ ସହ ତ
ଅଟୋମେଟିକ, ହଁ, ଏଠି ଭଲ ଲାଗୁଛି।
ଆରେ, ଭଲ ଦଉଛି ପାଦକୁ।
ପାଦ ସେଟିଂ ରହୁଛି ପୁରା।
ହଁ।
ଦିଅ, ପିନ୍ଧିକି ଯିବ।
କେତେ ଭିଡ଼ ଆଉ ହଳଟା ଅଛି କ'ଣ ମୁଁ ପିନ୍ଧିବି ଯାଉଛି ତାକୁ ଖୋଲିକି ଯା।
ଆସ।
ଏ କେଜି କ'ଣ କହିଲ?
ଏଇଟା ଅଛି, ଇଏ ବି ଆଗରେ ଅଛି।
ତମେ ଯୋଉ କେମିତି?
280।
ତୁ କିଣିବୁ ଖାଇବୁ?
ମୁଁ କିଣେ।
ତୋ ନେଇଛ? ହଁ।
ତ ଦେଖ, ଏଇନେ ଏଇନା ଚିକେନ କଷା ଚାଲିଛି କରେଇରେ। ସରିଲାଣି, ରେଡ଼ି ଆଉ।
ପୁରୀ ଚିକେନ, ପୁରୀ ଚିକେନ, ପୁରୀ ଚିକେନ। ଅଟା କାଇଁ ଅଟା?
ଚକଟି ସେପଟେ ଥୁଆ ହେଇଛି।
କୋଉଠି ଥୁଆ ହେଇଛି? କୋଉଠି ଥୁଆ ହେଇଛି? ଏଇଠି ଥୁଆ ହେଇଛି। ଭାଇ ଚକଟି ଦେଇ ଯାଇଛନ୍ତି। ଆରେ ରେଡି ପୁରୀ ଚିକେନ।
ଦେଖେ, ବାଇଗଣ, ଯୋଉ ବାଇଗଣ ବିନ୍ସ ଖାଇଦବ ମାଙ୍କଡ଼ ବା।
ଏ ମାଙ୍କଡ଼ ଖାଇଦେଲା, ମାଙ୍କଡ଼ ଖାଇଦେଲା, ମାଙ୍କଡ଼ କାଇଁ ଆସିବା ହେଇ ପରା। ସାରେ ଏଇଠି ବଇଛନ୍ତି।
ବଇଚିନି।
ହଁ।
ସବୁ।
ଉପରକୁ ପଳେଇଲା। ଆରେ କଢ଼ ତ କଣ ଖାଉଛୁ? ଏ ନାଳ ନାଳ ଲାଗିବ। ଆ ତଳକୁ ଆ, ତଳକୁ ଆ। ତୋର ମୋର କଥାବାର୍ତ୍ତା। ତୁ ଗୋଟେ ବିନ୍ ଖାଇବୁ, ମୁଁ ଗୋଟେ ଖାଇବି। ପଳେଇଲା।
ପୁରା ପଳେଇଲା।
ପୁରା ପଳେଇଲା। ଏପଟେ ଗୋଟେ, ଏଠି ଗୋଟେ, ଏଠି ଗୋଟେ। ବେଲା ଚାଲିଛି ଏବେ। ସରିଲାଣି? ହଁ, ସରିଆଇଲାଣି। କେତେ ଶୀଘ୍ର କରିଦଉଛ ଥାଇ ନାହିଁ।
ମତେ ବି କାମ, ମତେ ଡେରି ହେଉଛି ନା।
ଆମ ପେଡ଼ିକି ମାନିବାକୁ ପଡ଼ିବ, ଚାରିକଣିଆ ହେଇକି ବି ଗୋଲିଆ ବାହାରୁଛି। ରୁଟି ତ ପୁରା ଗୋଲ ହେଇ ବାହାରିବ ଆଉ।
କାମ ସରିଲେ ମୋ କାମ ଆହୁରି ଅଛି କେତେ କାମ ନା।
ତ କାଲି ପୁରୀ କି ଚିକେନ ବା ଦାବି ଦେଇଛି ଆଉ।
ଦାବି ତ ଦେଇଛି ଆଉ।
ପୁରୀ ଚିକେନ ଟି ଛାଡ଼ିବା କଥା ପଡୁଛି।
କିଏ କହିଲା ତତେ ଛାଡ଼ ବୋଲି ସବୁ? ତୁ ଖା, ସବୁ ଖା। ତୁ ଆଉ ହେଲେ କାଇଁ ଖାଇବୁ?
ହଁ।
ତୁ ହେଲେ କାଇଁ ଖାଇବୁ? ଏଇଠୁ କଞ୍ଚା ଖାଇଯାଉନୁ।
ନାଇଁ, କଞ୍ଚା ଯେ ଚିକେନଟା ସରିଲାଣି ବା, ଦଉନ, ସେଇଟା ଖାଇଦେବି।
ନାଇଁ, ଭାଇ ଉଠିଲେ ଖାଇବୁ।
ଭାଇ ଶୋଇଛନ୍ତି। ଓକେ, ଉଠନ୍ତୁ। କେତେ ଜୋରେ ପୁରୀ ଫୁଲୁଛି। ଚିକେନଟା ସରିଲାଣି।
ଚିକେନ ସରିଗଲାଣି।
ଖାଲି ଖାଇବା ଆଉ।
ଛାଣିଦେଲେ କାମ ସରିବ। କେତେ ସମୟ ଲାଗିବ କି?
ଶେଷ ହେଇଯାଇଛି ଏବେ ତ, ଆମେ ଏବେ ଖାଇବା ପୁରୀକି ଚିକେନ ଖାଇବା ଆଉ। ଦେଖନ୍ତୁ, ଏବେ ଚିକେନ କଢ଼ା ଚାଲିଛି।
ଖାଇଦେବା ଆଗ ମୁଠାଏ, ତାପରେ ଚିନ୍ତା କରିବି, ହେଲା।
ଆମେ ଖାଇଦେବା। ଭାଇ ଉଠନ୍ତୁ, କମ୍ପିଟିସନ୍ ହେବ ଆଉ। ମୋଟରୁ ଚିକେନ 2 ପିସ୍ ହେଇଛି, କାରଣ ଆମେ କମ୍ପିଟିସନ୍ କରିବୁ, ତାପରେ ଯାଇ ଖାଇବା। ଏଇନା ଖାଲି ଚାଖିବା ପାଇଁ ବସୁଛୁ।
ଭୋକ ହେଲାଣି ମାନେ ଆଉ କିଛି।
ଏମିତି ଧରିବ, ବାକି କର।
ଏ ଗୋଟିଏ ହାତରେ ଛିଡ଼ି ଯାଉଛି ପୁରୀ ନରମ।
ଖାଇଲେ ଦେଖିବା କେମିତି ଲାଗୁଛି।
ତାତିଛି ନା।
ଖା, କେମିତି ଲାଗୁଛି? ଭଲ ଲାଗୁଛି? ବଢ଼ିଆ।
ହୁଁ।
ଟିକେ ଚାଖିବା। ଏଟା ଧରି ହଉନି।
ସେଟା ଧରି ହବନି। ଆଉ ସାଙ୍ଗେ ସାଙ୍ଗେ ଓହ୍ଲେଇଲି ନା।
ଏଇନା ପିସ୍ ଧରି ହଉନି। ସବୁ ସାଙ୍ଗେ ସାଙ୍ଗେ ଓଲିଆ ହେଲା, ପୁରା କାଟିଛୁ।